ଫେରୁନି ପୁଅ। ଫେରିବା ବାଟକୁ ଅନାଇ ଅନାଇ ଆଖିରୁ ଶୁଖୁନି ଲୁହ। ବାଙ୍କିର ଏହି ଖବର ଯେ କେହି ବି ଶୁଣିବ, ଆଖିରେ ଲୁହ ଆସିଯିବ।
5-6 ବର୍ଷ ହେଲା, 6 ବର୍ଷ ହେଲା ହାଇଦ୍ରାବାଦରେ କାମ କରୁଥିଲା କମ୍ପାନୀରେ।
ଯିବା ଆସିବା କରନ୍ତି?
ହଁ, ସବୁବେଳେ ଯିବା ଆସିବା କରେ, କିଛି ଅସୁବିଧା ନଥାଏ। ଏଥର ତ ଆସିକି ଦେଢ଼ ମାସ ଦେହ ଖରାପ ହେଲା, ଘରେ ରହିଲା, ପୁଣି ପଳେଇଲା। କହିଲା ମୋର ମାସକ ଦରମା ଅଛି, ମୁଁ ଗଲେ ତାକୁ ଆଣିବି, ହବ ସେ ରିଜାଇନ୍ ଦେଇକି ଆସିବି, ତୋତେ ହଇରାଣ କିଏ କରିବ, ମୁଁ ଆସିକି ରହିବି। ପୁଣି ବାଟରେ ଆସିକି ନିଖୋଜ ହେଲା କୁଆଡ଼େ। ସିକନ୍ଦରାବାଦ ଆସୁଥିଲା, ଆଉ କେଉଁଠି ବାଟରେ ରହିଲା। ମୁଁ ତା ହାତ ଖଣ୍ଡ ମୂଳରୁ ପାଉନି।
ପୁଅର ଫେରିବା ବାଟକୁ ଚାହିଁ ବସିଛି ପରିବାର। ରୋଜଗାର କରିବାକୁ ଯାଇ ଆଉ ଫେରିନାହାନ୍ତି ରଞ୍ଜନ ପରିଡ଼ା। ଘରେ ନା ଜଳୁଛି ଚୁଲି, ନା ପାଟିକୁ ରୁଚୁଛି ଦାନା। ଦୀପ ଜାଳି ପୁଅର ଶୁଭ ମନାସୁଛି ମା ଚିତ୍ରମଣି ପରିଡ଼ା। ଘଟଣାକୁ ବିତିଲାଣି ଅନେକ ଦିନ, ହେଲେ କେବେ ଫେରିବ କିଏ କହିବ। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ 6 ବର୍ଷ ହେବ କାମ କରୁଥିଲେ ରଞ୍ଜନ। ରଞ୍ଜନଙ୍କ ପଇସାରେ ପରିବାର ଚଳେ।
ଫୋନ୍ କରିକି ଜଣେଇଲେ ଯେ ମୁଁ ଏତିକି 4 ତାରିଖରେ ଟ୍ରେନରେ ମୁଁ ବସୁଛି ବୋଲି। ମୁଁ କହିଲି ହଉ। ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ସେ ଆସୁଥିଲେ ସିକନ୍ଦରାବାଦରୁ ଭୁବନେଶ୍ୱର। ତ ବାଟରେ ସେ କେଉଁଠି ଓହ୍ଲେଇ ପଡ଼ିଛନ୍ତି। ଆମେ ଯାଇକି ଯେତେବେଳେ ଷ୍ଟେସନ୍ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, ତ ସେଠି ଦେଖିଲା ଆସି ସେ ତାଙ୍କ ସିଟ୍ରେ ହିଁ ନାହାନ୍ତି। ତ ଆମେ ପୁରା ଖୋଜାଖୋଜି କଲୁ, ପାଇଲୁନି। ତାଙ୍କୁ ଫୋନ୍ କଲୁ, ସେ ରିସିଭ୍ କଲେ। ଆମେ କହିଲୁ ତୁମେ କେଉଁଠି ଓହ୍ଲେଇଛ, କାହିଁ ଏଠି ତୁମ ସିଟ୍ରେ ତୁମେ ନଥିଲ, ଟ୍ରେନରେ କାହିଁ ନାହଁ ତୁମେ? ନା ମୁଁ କେଉଁଠି ଓହ୍ଲେଇଛି ମୁଁ ଜାଣିପାରୁନି। ତ ସେତିକିରେ ଆମର ଲାଷ୍ଟ କଥାବାର୍ତ୍ତା ହେଇଥିଲା। ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍। ସରକାରଙ୍କୁ ଏତିକି ଅନୁରୋଧ ଯେ ସେ ମୋ ସ୍ୱାମୀକି ଯେମିତି ହେଲେ ଫେରେଇ ଆଣନ୍ତୁ।
ଘର ଲୋକଙ୍କ କହିବା କଥା, କମ୍ପାନୀରୁ ଛୁଟି ଆଣି ଘରକୁ ଆସୁଥିଲେ, ଏବେ ତାଙ୍କ ଫୋନ୍ ଲାଗୁନି। ଏନେଇ ପୋଲିସକୁ ଗୁହାରି କଲେ ମଧ୍ୟ ଶୁଣୁନି ପୋଲିସ। କେବଳ ଫୋନ୍ ନମ୍ବର ରଖି ବୁଝାଇ ଦେଇ ପରିବାର ଲୋକଙ୍କୁ ଫେରାଇ ଦେଉଛି। ଏଭଳି ସ୍ଥିତିରେ କ'ଣ ହେଲା, କୁଆଡ଼େ ଗଲା ପୁଅ, ତାହାର ଏବେ ସନ୍ଦେହ ଘେରରେ। କେବଳ ଅପେକ୍ଷାରେ ଦିନ ଗଡ଼ି ଚାଲିଛି।
ହାଇଦ୍ରାବାଦରୁ ଆସୁଥିଲା କୁଆଡ଼େ ବାଟରେ ଓହ୍ଲେଇ ସେ ନିଖୋଜ ହେଇଛି 15 ଦିନ। ରୋଜଗାର କରିକି ମୋତେ 5-6 ହଜାର ଲେଖି ଦେଉଥିଲା, ମୋ ଖର୍ଚ୍ଚ ଚଳୁଥିଲା। ଏବେ ଗୋଟିଏ ପଇସା ନାହିଁ, ଗଲା ଫୋନ୍ ଟିକେ କରୁନି, ସେ କୁଆଡ଼େ ନିଖୋଜ ହେଇଛି। କିନ୍ତୁ ଆପଣମାନେ ଦେଖିଲେ।
ଘରେ କେବଳ ନବବିବାହିତା ସ୍ତ୍ରୀ ଆଉ ବୁଢ଼ୀ ମା। ବାପା କେବେଠୁ ଚାଲିଗଲେଣି ଆରପାରିକୁ। ଖାଇବା ପିଇବା ଭୁଲି ରୋଜଗାରିଆ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ସମସ୍ତେ। କହିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର କୌଣସି ସୂଚନା ପାଆନ୍ତି ତେବେ ଜଣାଇବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ବାଙ୍କିରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।